ରାଇରଙ୍ଗପୁରରେ ଓଁ ଶ୍ରୀ ଶ୍ରୀ ଐଶାନ୍ୟେଶ୍ୱର ମହାଦେବ ମନ୍ଦିର ପୁନଃ ନିର୍ମାଣ, ମା କିଚକେଶ୍ୱରୀ ନବବିଗ୍ରହ ଏବଂ 5 ଦିବସୀୟ ପ୍ରତିଷ୍ଠା ଉତ୍ସବ ଓ ପୂର୍ଣ୍ଣାହୁତି ମହାସମାରୋହରେ ଅନୁଷ୍ଠିତ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରର ଗଡ଼ଗ୍ରାମର ବହୁ ପୁରାତନ ରାଜାରାଜୁଡ଼ା ଅମଳର 300 ବର୍ଷରୁ ଉର୍ଦ୍ଧ୍ୱ ଈଶାନ୍ୟେଶ୍ୱର ଶୈବପୀଠରେ ଶ୍ରୀ ଶ୍ରୀ ଈଶାନ୍ୟେଶ୍ୱର ମହାଦେବ ପୁନଃ ନିର୍ମାଣ ଏବଂ ମା କିଚକେଶ୍ୱରୀ ଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ଏବଂ ପାର୍ଶ୍ୱ ଦେବାଦେବୀ ବିଗ୍ରହ ପ୍ରତିଷ୍ଠା 5 ଦିବସୀୟ ଉତ୍ସବ ଫେବୃଆରୀ 19ରୁ 23 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିରରେ ଶିବ ମନ୍ଦିର, ଭଗବତୀ ମା କିଚକେଶ୍ୱରୀ ବିଗ୍ରହ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀ, ପାର୍ଶ୍ୱ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାହିତ ହେବ। 19 ତାରିଖ ବୁଧବାର ଦିନ ଅପରାହ୍ନ 4 ଘଟିକାରେ ଅଙ୍କୁରାର୍ପଣ, ଅଧିବାସ କର୍ମ, ବିଗ୍ରହ ସମୂହଙ୍କ ଧ୍ୟାନାଦିଦାସ, ଫଳ ପୁଷ୍ପାଳଧିବାସ, କୁଣ୍ଡମଣ୍ଡଳାଦି ନିର୍ମାଣ କାର୍ଯ୍ୟକ୍ରମ। 20 ତାରିଖ ଗୁରୁବାର ଦିନ ପ୍ରାତଃକାଳୀନ ଗୁରୁ ସୂର୍ଯ୍ୟ ପୂଜା, ଘୋ ପୂଜି, ଜଳଯାତ୍ରା, ମନ୍ଦିର ପ୍ରବେଶ ପରେ ଯଜ୍ଞକର୍ମ ପ୍ରାରମ୍ଭ, ଶାଳା ପ୍ରବେଶ, ମଣ୍ଡପ, ସ୍ତମ୍ଭ, ତୋରଣ, କୁଣ୍ଡମଣ୍ଡଳ ପୂଜନ, ଅଗ୍ନିସ୍ଥାପନ, ବିଗ୍ରହ ସ୍ନାନ କର୍ମ, ଶୟନ କାର୍ଯ୍ୟକ୍ରମ, 24 ପ୍ରହର ହରିନାମ ସଂକୀର୍ତ୍ତନ। 21 ତାରିଖ ଶୁକ୍ରବାର ଦିନ ଧ୍ୱଜ କଳସ ସ୍ଥାପନ କର୍ମ, ବାୟୁପୂଜନ, ବିଗ୍ରହ ପ୍ରାଣ ପ୍ରତିଷ୍ଠା। 22 ତାରିଖ ଶନିବାର ଦିନ ସୂର୍ଯ୍ୟ ପୂଜା, ଗୋପୂଜା, ଦେବପୂଜା, ଚଣ୍ଡୀପାଠ, ସ୍ତବ, ସ୍ତୋତ୍ରାଦି ପଠନ, ଜପକର୍ମ, ମହାରୁଦ୍ରାଭିଷେକ। 23 ତାରିଖ ରବିବାର ଦିନ ଗୁରୁ ପୂଜା, ଗୋପୂଜା, ସୂର୍ଯ୍ୟପୂଜା, ଗୀତା ଯଜ୍ଞ ପୂର୍ଣ୍ଣାହୁତି ପୂର୍ବକ ଦଶଦାନ ବିଧାନ, 24 ପ୍ରହର ହରିନାମ ସଂକୀର୍ତ୍ତନ, ପ୍ରସାଦ ସେବନ କାର୍ଯ୍ୟକ୍ରମ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। 700ରୁ ଉର୍ଦ୍ଧ୍ୱ ମହିଳା ଶ୍ରଦ୍ଧାଳୁ ପବିତ୍ର ଖଡ଼ଖାଇ ନଦୀ କୂଳରେ ଶୌଚ ସାରି ନବ ପୀତବସ୍ତ୍ର ପରିଧାନ କରି ମଥାରେ ଜଳ କୁମ୍ଭ ଧରି ରାଇରଙ୍ଗପୁର ସହର ପରିକ୍ରମା କରି ମନ୍ଦିରର ପ୍ରବେଶ କରିଥିଲେ। ଆକର୍ଷଣୀୟ ନୃତ୍ୟ ଓ ଡିଜେଲ ବଜାଇବା ସହ ହର ହର ମହାଦେବ, ଦେବ ଦେବ ମହାଦେବ, ଓଁ ନମ ଶିବାୟ ଧାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ରାଇରଙ୍ଗପୁର ସହର। ସମସ୍ତ ପୂଜାବିଧି ରୀତିନୀତି ଅନୁସାରେ ପୁରୀର ମହାନ ବିଦ୍ୱାନ ଶାସ୍ତ୍ରୀୟ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ଶ୍ରୀକାନ୍ତ ନନ୍ଦ, ରୂପକ ହୋତା, ରାଧାକାନ୍ତ ଷଡ଼ଙ୍ଗୀ, ପ୍ରତାପ ମିଶ୍ର, ରଶ୍ମିରଞ୍ଜନ ରଥ, ରାଇରଙ୍ଗପୁର ଦେବବ୍ରତ ରଥ ମହାପାତ୍ର, ପ୍ରସନ୍ନ ଷଡ଼ଙ୍ଗୀ ଏବଂ ଅନ୍ୟ ସହଯୋଗୀ ସମସ୍ତ ପୂଜାବିଧି ରୀତିନୀତି ଅନୁସାରେ ଆଗେଇ ନେଇଥିଲେ। କର୍ତ୍ତା ହିସାବରେ କାଳୀଚରଣ ସାହୁ, ରାଜୁ ବେହେରା, ବୁଧିଆ ସାହୁ ଏବଂ ତାଙ୍କ ସହଧର୍ମିଣୀ ଦାୟିତ୍ୱ ସହ ଉପବେଶନରେ ବସି ପୂଜା ଦାୟିତ୍ୱ ନିଭାଇଥିଲେ। ମନ୍ଦିରକୁ ଆକର୍ଷଣୀୟ ଫୁଲମାଳ ଓ ଆଲୋକସଜ୍ଜାରେ ସଜାଯାଇଥିଲା। ମନ୍ଦିର ସମ୍ମୁଖ 24 ପ୍ରହର ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଝାଡ଼ଖଣ୍ଡ ରାଜ୍ୟର ତିନୋଟି, ପଶ୍ଚିମବଙ୍ଗ ଦୁଇଟି ଏବଂ ଓଡ଼ିଶାର ଏକ ଖ୍ୟାତନାମ ମହିଳା ସଂକୀର୍ତ୍ତନ ଦଳ ସେମାନଙ୍କ ନାମ ସଂକୀର୍ତ୍ତନ, ଉଚ୍ଚାରଣ, ନୃତ୍ୟ ଓ ଭଜନରେ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ପ୍ରତିଦିନ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କୁ ଅନ୍ନପ୍ରସାଦ ଦୁଇ ଓଳି ବଣ୍ଟନ କରାଯାଇଥିଲା। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମୟୂରଭଞ୍ଜ, କେନ୍ଦୁଝର, ରାଉରକେଲା ପ୍ରମୁଖ ଅଞ୍ଚଳରୁ ହଜାର ହଜାର ଶୈବଭକ୍ତ, ଶ୍ରଦ୍ଧାଳୁ ଏବଂ ମାନସିକଧାରୀ ଆସି ପୂଜାର୍ଚ୍ଚନା କରିବା ସହ ବାବା ମାଙ୍କ ଆଶୀର୍ବାଦ ନେଇଥିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ବିଶ୍ୱାସ ଅଛି, ଏଠାକୁ ଯିଏ ଆସି ପୂଜାର୍ଚ୍ଚନା କରନ୍ତି, ସେମାନେ ନିଷ୍ଠା ହୁଅନ୍ତି ନାହିଁ। ମନ୍ଦିର କମିଟି ଏବଂ ଗ୍ରାମବାସୀ ଦିନରାତି ଏକ କରି ମନ ଓ ଧନ ଏକାଠି କରି ଏହି ଭବ୍ୟ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସମ୍ପୂର୍ଣ୍ଣ କରିଛନ୍ତି। ସାଧାରଣରେ ଶ୍ରଦ୍ଧାଳୁଙ୍କ ତରଫରୁ ସାଧୁବାଦ ଜଣାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହି ନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ମା କିଚକେଶ୍ୱରୀ ତଥା ଦେବଦେବ ମହାଦେବ ଐଶାନେଶ୍ୱରଙ୍କ କୃପାରୁ ଏ ଗଢ଼ ନାମଧେୟ ଗ୍ରାମରେ ସମସ୍ତ ଭକ୍ତମାନେ, ଗ୍ରାମବାସୀମାନଙ୍କର ପ୍ରଚେଷ୍ଟାରେ ଦିବ୍ୟ ମୂର୍ତ୍ତିଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଅଛି। ଆଜି ତୃତୀୟ ଦିନରେ ସମସ୍ତ ଭକ୍ତମାନଙ୍କ ଗହଣରେ ସମାବେଶ। ଏହି ଯଜ୍ଞ ମଣ୍ଡପରେ ବିଭିନ୍ନ ପ୍ରକାର ଆମର ଶାସ୍ତ୍ରୀୟ ମତରେ ଆମର ଏସବୁ ପ୍ରତିଷ୍ଠା କର୍ମ କରାଯାଉଛି। ଭିନ୍ନ ଭିନ୍ନ ଅଞ୍ଚଳରୁ ଆମର ସବୁ ବିଦ୍ୱାନମାନେ ପୁରୀ ଆଦି ଅଞ୍ଚଳରୁ ଆସିଛନ୍ତି ଏବଂ ଆମର ଏଠାରେ ବରିଷ୍ଠ ଭାଇନାମାନେ ମଧ୍ୟ ଅଛନ୍ତି। ଏ ଅଞ୍ଚଳର ସମସ୍ତଙ୍କର ଯେଉଁଭଳି ଭାବରେ ମନ୍ତ୍ର ଉଚ୍ଚାରଣରେ ଏ ପରିବେଶ ଏକ ସ୍ୱତନ୍ତ୍ର ଭାବରେ ଉତ୍ଫୁଲ୍ଲିତ ହେଉଛି, ମନମୁଗ୍ଧକର ହେଉଛି। ବିଶେଷ ଏ ପ୍ରତିଷ୍ଠା କର୍ମ ହେଉଛି କ'ଣ ନା ପଞ୍ଚପାଦରେ ପ୍ରତିଷ୍ଠା କରାଯାଏ। ଏ ପଞ୍ଚପାଦ ବିଶିଷ୍ଟ ପ୍ରତିଷ୍ଠାରେ କ'ଣ ହୁଏ ନା ତିନୋଟି ଅଙ୍ଗ ରହିଛି। ଗୋଟିଏ ଅଙ୍ଗ ରହିଛି ଶିଳ୍ପୀର, ଆଉ ଗୋଟିଏ ରହିଛି ସମସ୍ତ ବେଦପାଠୀ ବ୍ରାହ୍ମଣମାନଙ୍କର ଏବଂ କର୍ତ୍ତା ଆଦି ସମସ୍ତ ଯଜମାନମାନଙ୍କର। ଯଦି ଶିଳ୍ପୀ ତାର ଉତ୍ତମ ଭାବରେ ଲକ୍ଷଣଯୁକ୍ତ କ'ଣ ନା ଲକ୍ଷଣଯୁକ୍ତ ମୂର୍ତ୍ତି କରିବେ, ତେବେ ସେ ମୂର୍ତ୍ତି ପାଇଁ ଯୋଗ୍ୟତା ହାସଲ କରିବେ ବା ମୂର୍ତ୍ତି ପୂଜା ପାଇଁ ଯୋଗ୍ୟତା ହାସଲ କରିବେ। ବ୍ରାହ୍ମଣମାନଙ୍କର କ'ଣ ନା ମନ୍ତ୍ର ପାରଗ, ସମସ୍ତ ମନ୍ତ୍ର କଣ୍ଠସ୍ଥ ଥିବା ଦରକାର, ପ୍ରତିଷ୍ଠାର ଏକ ଅଙ୍ଗ। ଆଉ କ'ଣ ଯଜମାନ ମାନେ ବିତ୍ତଶାଳୀ, ସବୁ ପ୍ରକାର ଯାହା ଦରକାର ଏଥିରେ ଅଭାବ ରହେନି କିଛି। ପ୍ରତିଷ୍ଠା ମାନଙ୍କର ଯଜ୍ଞ ଆଉ ପ୍ରତିଷ୍ଠା ଭିତରେ ବହୁତ ପାର୍ଥକ୍ୟ ଅଛି। ଯଜ୍ଞରେ ଅଭାବ ରହିଲେ ଚଳିବ, କିନ୍ତୁ ନ ପ୍ରତିଷ୍ଠା ସମରିପୁ। ପ୍ରତିଷ୍ଠା ଗୋଟିଏ ଜିନିଷ, ଏ ତିନିଟାକ ଯାକ ଯଦି ସମାଯୁକ୍ତ ହେଇଯାଏ, ତେବେ ପ୍ରତିଷ୍ଠା କ'ଣ ହୁଏ ନା ପୂର୍ଣ୍ଣତା ପ୍ରାପ୍ତ ହୁଏ। ଏ ପ୍ରତିଷ୍ଠାରେ ସମସ୍ତ ବିଦ୍ୱାନମାନଙ୍କର ଆମର ଯେଉଁଭଳି ଭାବରେ ପ୍ରଥମ ଦିନଠାରୁ ଧରି ଜଳଯାତ୍ରା, ଅଙ୍କୁରାରୋପଣ, ଜଳଯାତ୍ରା ଏବଂ କୁଣ୍ଡମଣ୍ଡପ ପୂଜନ ତଥା ଆମର ଶୈବାଗ୍ନି ସ୍ଥାପନରେ ଆମର ସମସ୍ତ କୁଣ୍ଡମଣ୍ଡପ ଦେବତାମାନଙ୍କୁ କରାଗଲା। ବର୍ତ୍ତମାନ ଆମର ଆଜି ମହାସ୍ନାନ ହୋଇଥିଲେ। ମହାସ୍ନାନ ପରେ ଶୟନ ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛନ୍ତି। ଆସନ୍ତାକାଲି ସମସ୍ତେ ଦର୍ଶନ କରିବେ। ସମସ୍ତ ଭକ୍ତମାନେ ସକାଳ 10 ଘଟିକା ସମୟରେ ସମସ୍ତଙ୍କ ପ୍ରଥମ ଦର୍ଶନ କରିବେ ଏବଂ ପହରଦିନ ଆମେ ପୂର୍ଣ୍ଣାହୁତି ରଖିଛୁ। ଏହିପରି ଭାବରେ ଏ ଯେଉଁ କର୍ମ ଗୁଡ଼ିକ କ'ଣ ନା ଆଗରୁ ରାଜରାଜୁଡ଼ା ମାନେ, ଯେଉଁମାନେ ରାଜାମାନେ କ'ଣ କରୁଥିଲେ ନା ପ୍ରତିଷ୍ଠା କରୁଥିଲେ। ତାଙ୍କ ପାଖରେ ସେଇଭଳି ବିତ୍ତଶାଳୀ ଥିଲେ ସେମାନେ, ସେଇଭଳି ତାଙ୍କ ପାଖରେ ଧନ ଥିଲା, ରତ୍ନ ଥିଲା, ବଡ଼ ବଡ଼ କାର୍ଯ୍ୟକ୍ରମକୁ ସେମାନେ ଆଗ୍ରହ କରୁଥିଲେ। ବର୍ତ୍ତମାନ ତ ସମସ୍ତେ କରିବା ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ବହୁତ ବଢ଼ିଆ। ଯାହା ହଉ, ଆପଣମାନଙ୍କର ସଦିଚ୍ଛା, ଏ ଅଞ୍ଚଳର ସମସ୍ତଙ୍କର ଶୁଭକାମନା ଏବଂ ଆମେ ବ୍ରାହ୍ମଣମାନଙ୍କର ଶୁଭକାମନା ସହିତ ଯଜ୍ଞ କେମିତି, ଆମର ପ୍ରତିଷ୍ଠା କେମିତି ଆନନ୍ଦର ସହିତ ହଉ, ପ୍ରଭୁଙ୍କ କୃପା ରହୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ବିତ୍ତଶାଳୀ ହୁଅନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ଏତିକି ପ୍ରଭୁଙ୍କ ଚରଣରେ ଆମେ ପ୍ରାର୍ଥନା କରୁଛୁ।
ଈଶାନେଶ୍ୱର ମହାଦେବ କି ଜୟ, ମା କିଚକେଶ୍ୱରୀ ଦେବୀ କି ଜୟ। ଆମର ପବିତ୍ର ଗଢ଼ ଗ୍ରାମରେ ପଞ୍ଚଦିବସ ବ୍ୟାପୀ ମହାସମାରୋହରେ ଆମର ପ୍ରତିଷ୍ଠା ଦିବସ, ଯେଉଁ ଈଶାନେଶ୍ୱର ମହାଦେବଙ୍କର ପ୍ରାସାଦ ପ୍ରତିଷ୍ଠା ତଥା ଆମର ମା ଭଗବତୀ ଏଇ ଯେଉଁ କିଚକେଶ୍ୱରୀ ମାଙ୍କର ପ୍ରସାଦ ବିଗ୍ରହ ପ୍ରତିଷ୍ଠା, ପାର୍ଶ୍ୱଦେବାଦେବୀଙ୍କର ପ୍ରସାଦ ବିଗ୍ରହ ପ୍ରତିଷ୍ଠାର କାର୍ଯ୍ୟକ୍ରମ ପଞ୍ଚଦିବସ ବ୍ୟାପୀ ମହାସମାରୋହରେ ପ୍ରଭୁ ଶ୍ରୀ ଈଶାନେଶ୍ୱର ମହାଦେବଙ୍କର ଅନୁକମ୍ପାରେ ପାଳିତ ହେଉଛି। ଏଥିରେ ସର୍ବୋପରି ଆମ ଗଢ଼ ଗ୍ରାମବାସୀର ଆବାଳ ବୃଦ୍ଧ ବନିତା ତଥା ଏ ଅଞ୍ଚଳର ସମସ୍ତ ଗ୍ରାମବାସୀ ଏବଂ ସମସ୍ତ ଅଧିବାସୀମାନଙ୍କର ସହଯୋଗ ସହାନୁଭୂତିରେ ଆମର ଦିବ୍ୟ ଭବ୍ୟ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ସମସ୍ତଙ୍କ ସହଯୋଗରେ ଚାଲିଅଛି। ସର୍ବୋପରି ଈଶାନେଶ୍ୱର ମହାଦେବଙ୍କର ଯେଉଁ ମହତି କୃପା ଆମ ଉପରେ, ଏ ଅଞ୍ଚଳ ଉପରେ ହୋଇଛି, ତାଦ୍ୱାରା ଏଇ ଯେଉଁ ଜୀର୍ଣ୍ଣ ଶୀର୍ଣ୍ଣ ମନ୍ଦିର ଥିଲେ, ବହୁ ପୁରାତନର ମନ୍ଦିର, ଯେଉଁ ଠାକୁର ଆମର ଈଶାନେଶ୍ୱର ମହାଦେବ ଯେ ଡାକିଲେ ଶୁଣନ୍ତି, ଯଦି ଭକ୍ତ ଡାକନ୍ତି ସେ ଶୁଣନ୍ତି। ଯେମିତି ଜଣେ ପିତା ତା ମା ପୁତ୍ରକୁ ଡାକିଲେ ସେ ଶୁଣେ, ସେଇଭଳି ଭକ୍ତଙ୍କ ଡାକକୁ ଏଇ ଈଶାନେଶ୍ୱର ମହାଦେବ ଏତେ ପ୍ରତ୍ୟକ୍ଷ ଏବଂ ଏତେ ପୁରାତନ, ଏ ଶୁଣନ୍ତି। ସର୍ବୋପରି ଗୋଟେ ବହୁତ ମହତ୍ଵ କଥା, ଏ ମହାଦେବ ଅଷ୍ଟଶମ୍ଭୁ, ଅନ୍ୟତ୍ର କୌଣସି ଦେଖାଯାଏ ନାହିଁ। ଏ ମହାଦେବ ଅଷ୍ଟଶମ୍ଭୁ ଏବଂ ସ୍ୱୟମ୍ଭୁ ନିଜେ ବିରାଜିତ ହୋଇଛନ୍ତି। ତେଣୁ ଏ ସମସ୍ତଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପାଳନ ପ୍ରଦାନ କରୁଛନ୍ତି ଏବଂ ସମସ୍ତଙ୍କୁ ଅଭୀଷ୍ଟ ପ୍ରଦାନ କରୁଛନ୍ତି।
ପ୍ରଥମ ଦିନ
ତେଣୁ ସର୍ବପ୍ରଥମ ଆମର 16 ତାରିଖ, ଆମର ଯେଉଁ 19 ତାରିଖ ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ଅଧିବାସ କାର୍ଯ୍ୟକ୍ରମ ହୋଇଥିଲା ଏବଂ 20 ତାରିଖରେ ଏବଂ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆମର ପାଖାପାଖି 1000 ମା ଭଉଣୀମାନଙ୍କର ଗହଣ ଭିତରେ ସୁନ୍ଦର ଶୃଙ୍ଖଳିତ ଭାବରେ ଆମେ ଧୀରେ ଧୀରେ ଯାଇ ସଂକୀର୍ତ୍ତନ, ହରିବୋଲ, ହୁଳହୁଳିର ବାଦ୍ୟରେ ପ୍ରକମ୍ପିତ ହେଲା ଆମର ରାଇରଙ୍ଗପୁର। ଧୀରେ ଧୀରେ ସମସ୍ତେ ଯାଇ ଖଡ଼ଖାଇ ନଦୀ ତଟରେ ଯେଉଁ ଆମର ଅଛି, ସେଥିରେ ଯାଇକି ଘଟ ଉତ୍ତୋଳନ କଲେ ମା ଭଉଣୀମାନେ ନିଷ୍ଠାର ଭକ୍ତି ସହକାରେ। ଏ ଘଟ ଉତ୍ତୋଳନ କାର୍ଯ୍ୟକ୍ରମ ପରେ ଅଗ୍ନି ସଂଯୋଗ କାର୍ଯ୍ୟ ହୋଇଥିଲା ଏବଂ ତା ପରବର୍ତ୍ତୀରେ ଆମର ଯେଉଁ ପ୍ରତିଷ୍ଠାବିତ ସବୁ କାର୍ଯ୍ୟକ୍ରମ ଏ ସୁଚାରୁ ରୂପେ ସମ୍ପାଦନ ହେଲା। ଏବଂ ଆମର ଯେଉଁ 22 ତାରିଖର ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ଆଜି ସକାଳର ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ଆମର ଠାକୁରମାନଙ୍କର ଶୟନ ଏବଂ ସ୍ନାନ ଯେଉଁ ବିଧାନ ଅଛି ଆମର ପ୍ରତିଷ୍ଠାର, ସେସବୁ କାର୍ଯ୍ୟ ସମାପନ ହୋଇଛନ୍ତି। ବର୍ତ୍ତମାନ ସବୁ ଠାକୁରମାନେ ନ୍ୟାସାଦି କାର୍ଯ୍ୟ, ପ୍ରାଣ ପ୍ରତିଷ୍ଠାଦି କାର୍ଯ୍ୟ ତାଙ୍କର ସୁଚାରୁ ରୂପେ ସମ୍ପାଦିତ ହେଉଛି। ଏବଂ ସର୍ବୋପରି ବର୍ତ୍ତମାନ ଆମର ଯେଉଁ କୃଷ୍ଣଦ୍ୱୈପାୟନ ମହର୍ଷି ବେଦବ୍ୟାସ ପ୍ରଣୀତ ସପ୍ତଶତୀ ଚଣ୍ଡୀଙ୍କର ଆଜ୍ୟାହୁତି ମା କୀଚକେଶ୍ୱରୀ ଦେବୀଙ୍କର ପ୍ରୀତ୍ୟର୍ଥେ ଇଏ ମଧ୍ୟ ଚାଲିଅଛନ୍ତି। ଏବଂ ସର୍ବୋପରି ଆମର ତ୍ରିଦିନ, ଆମର ଯେଉଁଦିନ ଆମର ହେଇଥିଲା 20 ତାରିଖ, 21 ତାରିଖ ଦିନ ସମସ୍ତେ ଅବାରିତ ଭାବରେ, ଅକୁଣ୍ଠିତ ଭାବରେ ହଜାର ହଜାର ଭକ୍ତ ଶୃଙ୍ଖଳିତ ଭାବରେ ପ୍ରସାଦ ସେବନ କରୁଛନ୍ତି। ଆହା, କେଡ଼େ ଭାଗ୍ୟର କଥା ଆମର! ଇଏ ମହାପ୍ରଭୁ ଶ୍ରୀ ଈଶାନେଶ୍ୱରଙ୍କର ଦିବ୍ୟ କୃପା। ଆଉ ସର୍ବୋପରି ଏ ଯେଉଁ ଗଢ଼ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗ, ସମସ୍ତଙ୍କର କାୟ ମନ ବାକ୍ୟରେ ସମସ୍ତେ ଏକ ପ୍ରାଣ ହୋଇଯାଇଛନ୍ତି। କେହି ଆଉ ଘରେ ରହୁନାହାନ୍ତି, ସମସ୍ତେ ଏକଦମ ଅଭିଭୂତ ହୋଇଯାଇଛନ୍ତି, ତଦ୍ଲୀନ ହୋଇଯାଇଛନ୍ତି, ତଦ୍ଗତ ହୋଇଯାଇଛନ୍ତି। ଇଏ ସବୁ ଈଶାନେଶ୍ୱର ମହାପ୍ରଭୁଙ୍କ କୃପା। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ଯେଉଁ 2 ଦିନ ରହିଲା ଇଏ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ସମସ୍ତକୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ଯିଏ ଯାହା ମାଗୁଛି ଅବାରିତ ଭାବରେ ଈଶାନେଶ୍ୱର ମା, ଈଶାନେଶ୍ୱର ପ୍ରଭୁ ଏବଂ କୀଚକେଶ୍ୱରୀ ମା ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆସନ୍ତାକାଲିର କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ଏଇ ଦିବ୍ୟ ବିଗ୍ରହ ସବୁ ସ୍ଥାପିତ ହୋଇ ପ୍ରତିଷ୍ଠିତ ହୋଇକି ସିଂହାସନ ଆରୋହଣ କରିବେ, ଏମାନଙ୍କ ନିକଟରେ ପ୍ରସାଦ ଲାଗି ହେବ। ପ୍ରଥମତଃ ପ୍ରସାଦ ଲାଗି ହେବ। ଆମର ଯେଉଁ ଉପଚାର ପୂଜା ପରେ ମା ଭଉଣୀମାନେ ସମସ୍ତେ ଧାଡ଼ି ଲଗେଇ ଶୃଙ୍ଖଳିତ ଭାବରେ ପ୍ରସାଦ ସେବନ ଦର୍ଶନ କରିପାରିବେ। ଆମର ନବଯୌବନ ଦର୍ଶନ କାର୍ଯ୍ୟକ୍ରମ, ସବୁ ବିଗ୍ରହମାନଙ୍କର ନବଯୌବନ ଦର୍ଶନ କାର୍ଯ୍ୟକ୍ରମ କାଲି ଅଛି, ସମସ୍ତେ ଦର୍ଶନ କରିବେ। ଏବଂ ପ୍ରଥମ ଦର୍ଶନରେ ଆମର ଭବିଷ୍ୟ ପୁରାଣରେ କୁହାଯାଉଛି, ବିଗ୍ରହ ପ୍ରତିଷ୍ଠା ନିତ୍ୟ ଦର୍ଶତେ ଓତାଲୋକମ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ। ଯଦି କେହି ପ୍ରଥମତଃ ବିଗ୍ରହମାନଙ୍କୁ ଦର୍ଶନ କରେ ଏବଂ ଦର୍ଶନ କରି ନିଜର ମନୋଭୀଷ୍ଟ ପ୍ରାର୍ଥନା କରେ, ତତ୍କ୍ଷଣାତ୍ ପରିପ୍ରାପ୍ତ ହୁଏ, ଏ କଥା କୁହାଯାଇଅଛି। ଯାହା ହେଉ, ଆସନ୍ତାକାଲି ନବଯୌବନ ଦର୍ଶନ କାର୍ଯ୍ୟକ୍ରମ ଅଛି ଏବଂ ସାମୂହିକ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ପରଦିନ ଅର୍ଥାତ୍ ଆମର ଯେଉଁ 23 ତାରିଖ ଦିନ ଅଛନ୍ତି ଏ 24, ସେଦିନ ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବେ ଏବଂ ଦିନ 10-11 ଘଟିକା ସମୟରେ। ଏବଂ ଆମର ଯେଉଁ ହରିନାମ ସଂକୀର୍ତ୍ତନ ଚାଲିଛି, ଏହି ହରିନାମ ସଂକୀର୍ତ୍ତନର ପୂର୍ଣ୍ଣାହୁତି ଅପରାହ୍ନ 3 ଘଟିକା ସମୟରେ ହେବ ଏବଂ ସେଦିନ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଇଏ 5 ଦିବସ ବ୍ୟାପୀ ଆମର ଗଢ଼ଗ୍ରାମରେ ଯେଉଁ ବିରାଜମାନ କରୁଛନ୍ତି ଈଶାନେଶ୍ୱର ମହାଦେବ ତଥା ଯେଉଁ ବିରାଜିତା କରିବେ ବର୍ତ୍ତମାନ କୀଚକେଶ୍ୱରୀ ମା, ୟାଙ୍କର ଦିବ୍ୟ ଭବ୍ୟ ପ୍ରତିଷ୍ଠାର କାର୍ଯ୍ୟକ୍ରମ।